ଏକ ଅଦ୍ଭୁତ ଗଛ, ତାର 16ଟି ଡାଳ। ଗଛକୁ ଶହ ଶହ ବର୍ଷ ବୟସ ବୋଲି କୁହାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ନା ତାର ଉଚ୍ଚତା ବଢ଼ୁଛି, ନା ତାର ଗୋଟିଏ ବି ଡାଳ ଭାଙ୍ଗୁଛି। ଜଙ୍ଗଲ ବିଭାଗ ଆସିକି ଏଠି ତାର ଅନୁଧ୍ୟାନ କରିଯାଇଛି ଏବଂ ସେ ଚିହ୍ନି ପାରିନି ଏ ଗଛ କେଉଁ ଜାତୀୟ ଗଛ। ଉଦ୍ଭିଦବିତ୍ ମାନେ ମଧ୍ୟ ଏ ଜାଗାରେ ଫେଲ୍ ମାରିଛନ୍ତି ଏବଂ କହିପାରୁନାହାନ୍ତି ଏ ଗଛ କି ପ୍ରକାର ଗଛ। ଏ ଗଛ ଏକମାତ୍ର ଗଛ ଯାହାର ଫଳ, ଯାହାର ମଞ୍ଜିରୁ ଅନ୍ୟ ଏକ ଗଛ ସୃଷ୍ଟି ହୋଇପାରୁନାହିଁ। ଗଛ ଲଗାଇଲେ ବି, ମଞ୍ଜିକୁ ବୁଣିଲେ, ମଞ୍ଜି ଲଗାଇଲେ ବି ଗଛଟିଏ ହେଇପାରୁନାହିଁ। ଇଏ ଏକମାତ୍ର ଗଛ ଯାହା କଟକ ସହରର ଭୁଆଶୁଣୀ ପୀଠରେ ଦେଖିବାକୁ ମିଳିଥାଏ। ବିଶାଳ ଗଛ, 16ଟି ଡାଳ। ବର୍ଷ ବର୍ଷ ଧରି କେତେ ବାତ୍ୟା ଗଲାଣି, ବନ୍ୟା ଗଲାଣି, ଦୈବୀ ଦୁର୍ବିପାକ ଘଟି ସାରିଲାଣି, କିନ୍ତୁ ଡାଳ ଖଣ୍ଡିଏ ମଧ୍ୟ ଏଥିରୁ କେବେ ଭାଙ୍ଗିବାର କେହି ଦେଖିନାହିଁ। କୁହାଯାଏ ଏ ଗଛ ହେଉଛି ସ୍ୱୟଂ ଦେବୀ ଭୁଆଶୁଣୀ। ଭୁଆଶୁଣୀ ପୀଠଟି ତେବେ କେଉଁଠି? ଭୁଆଶୁଣୀ ପୀଠ ହେଉଛି ତିନୋଟି ପାହାଡ଼ ଯାହାକି ପୋତି ହେଇଯାଇଛି ଏବଂ ତାହା ଗୋଟେ ପଠାରେ ପରିଣତ ହୋଇଛି। ତାକୁ କୁହାହେଉଛି ଭୁଆଶୁଣୀ ପଠା। କିନ୍ତୁ ତାହା ପ୍ରକୃତରେ ତିନୋଟି ପାହାଡ଼ ଏବଂ ସେ ତିନୋଟି ପାହାଡ଼ର ଗୋଟିଏ ଛୋଟିଆ ପାହାଡ଼ର ଅଂଶଟିଏ ଏବେ ବି ଭୂଗର୍ଭରେ ଦେଖିବାକୁ ମିଳେ, ଯେଉଁଠାରେ ଶିବଲିଙ୍ଗକୁ ପୂଜା କରାଯାଏ। ଏ ଶିବଲିଙ୍ଗ ଏଠି ସ୍ଥାପନା କିଏ କରିଥିଲା? ଏଠି ଶୈବତନ୍ତ୍ର କରୁଥିଲେ ନିତେଇ ଧୋବଣୀ। ନିତେଇ ଧୋବଣୀ ତନ୍ତ୍ର ସାଧିକା। ଏଠି ସିଏ ଶତାଧିକ ବର୍ଷ ତଳେ ଏଠି ସିଏ ଶୈବତନ୍ତ୍ର କରୁଥିଲେ ଏବଂ ସିଏ ଯେତେବେଳେ ତନ୍ତ୍ର କରୁଥିଲେ, ସେତେବେଳେ ଆସାମର କାଉଁରୀ କାମାକ୍ଷାରୁ ପିତେଇ ସୌରୁଣୀ ବୋଇ ଆଣିଥିଲେ ଗଛଟିକୁ। ହାତରେ ଧରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସୁଥିଲେ ପୁରୀକୁ ଯିବା ପାଇଁ। ଏ ଗଛଟି ପୁରୀରେ ସେ ସ୍ଥାପନା କରିଥାନ୍ତି, କିନ୍ତୁ ନିତେଇ ଧୋବଣୀ ତାଙ୍କୁ, ପିତେଇ ସୌରୁଣୀକୁ ସେଇଠି ଅଟକାଇ ଦେଲେ ଏବଂ ତାଙ୍କୁ ତଳକୁ ଆଣି ସେ ଗଛଟିକୁ ଏଇଠାରେ ଲଗାଇଲେ ଏବଂ ସେ ଗଛ ହେଲା ସ୍ୱୟଂ ଠାକୁରାଣୀ ଭୁଆଶୁଣୀ। ତାଙ୍କର 16ଟି ଡାଳ, 16ଟି ଡାଳ, 16ଟି ଦେବୀଙ୍କର ଷୋଡ଼ଶ ରୂପ ହିସାବରେ ପୂଜା କରାଯାଏ ଦୁର୍ଗା ପୂଜା ସମୟରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏଇ ଗଛ ରାମନବମୀରେ କେବଳ ଗୋଟିଏ ଦିନରେ, ବର୍ଷକର ଗୋଟିଏ ଦିନ ରାମନବମୀରେ ସମ୍ପୂର୍ଣ୍ଣ ଫୁଲରେ ଭରିଯାଏ। ରାମନବମୀ ସକାଳେ ଦେଖିଲେ ଏ ଗଛଟି ସମ୍ପୂର୍ଣ୍ଣ ଫୁଲରେ ଭରି ଯାଇଥିବା, ଧଳା ଧଳା ଫୁଲ, ଗଙ୍ଗଶିଉଳି ଫୁଲଠାରୁ ସାମାନ୍ୟ ଛୋଟ। ସେ ଗଙ୍ଗଶିଉଳି ଫୁଲ ଭଳି ଦେଖିବାକୁ ତା ଆକୃତି ଏବଂ ସେ ଗଛଟି ସମ୍ପୂର୍ଣ୍ଣ ଫୁଲରେ ଭରିଯାଏ କେବଳ ବର୍ଷକର ଗୋଟିଏ ଦିନ ରାମନବମୀରେ। ଏବଂ ଲକ୍ଷ ଲକ୍ଷ ପ୍ରଜାପତି ଆସି ସେ ଫୁଲରେ ବସନ୍ତି। ଗଛଟି ସୁନ୍ଦର ବର୍ଣ୍ଣ ବିଭାରେ ଉଛୁଳି ଉଠେ। ଇଏ ସେଇ ଗଛ ଏଇଠି ପୂଜା ପାଉଛନ୍ତି। ସେ ଡାଳ ପାଖରେ ତାଙ୍କର ବାହୁବଳି। ଏ କୁହାଯାଏ ଭୁଆଶୁଣୀଙ୍କର ଇଏ 16ଟି ବାହୁ, 16ଟି ଦେବୀଙ୍କର ଷୋଡ଼ଶ ରୂପ ତାହା ବାହୁରେ ପରିଣତ ହୋଇଛି ଏବଂ ତାହା ହୋଇଛି 16ଟି ଡାଳ। ଏବଂ ସେଥିରୁ ଯିଏ ମୁଖ୍ୟ ଡାଳ, ଯେଉଁଟା ମୁଖ୍ୟ ଡାଳ, ସେଇଟା ଲକ୍ଷ୍ମୀଙ୍କର ରୂପରେ ପୂଜା ପାଆନ୍ତି ଏବଂ ଯେଉଁଠି ଶିବଙ୍କର ଲିଙ୍ଗ ରହିଛି, ସେଠି ଯେଉଁ ଡାଳଟି ଯାଇଛି, ତାହା ମହାକାଳୀଙ୍କ ରୂପରେ ପୂଜା ପାଆନ୍ତି। ରାମନବମୀରେ ଏଠି ପୂଜା ହୁଅନ୍ତି। ଏଠି ଦଶହରା, ଦୁର୍ଗା ପୂଜା, ଏଠି ଷୋଡ଼ଶ ଉପଚାର ପୂଜା କରାଯାଇଥାଏ ମା ଭୁଆଶୁଣୀଙ୍କର। ଏବଂ ଏଇ ଯେଉଁ ଭୁଆଶୁଣୀ ପୀଠରେ ଏ ଗଛ ଆଜି ପର୍ଯ୍ୟନ୍ତ ଏକ ଆଶ୍ଚର୍ଯ୍ୟ ଗଛ ହୋଇ ରହିଯାଇଛି। ନା ଜଙ୍ଗଲ ବିଭାଗ, ନା ଉଦ୍ଭିଦବିତ୍ କେହି ମଧ୍ୟ କହିପାରୁନାହାନ୍ତି ଏ ଗଛ କେଉଁ ପ୍ରଜାତିର, କେଉଁ ଜାତିର ଗଛ ଇଏ, ଏ ଉଦ୍ଭିଦ କି ପ୍ରକାର ଉଦ୍ଭିଦ, ୟାର ମଞ୍ଜିରୁ କାହିଁକି ଆଉ ଗୋଟେ ଗଛ ସୃଷ୍ଟି ହୋଇପାରୁନାହିଁ। ଏହା ସେମିତି ପ୍ରଶ୍ନବାଚୀ ଭିତରେ ରହିଥିଲା ବେଳେ ପୁରୁଣା ପୋଥିରେ ଏଇ ଗଛ ବିଷୟରେ ବର୍ଣ୍ଣନା ହୋଇଛି। 700 ବର୍ଷ ତଳର ପୋଥିକୁ ଘାଣ୍ଟିଲେ ଏଇ ଗଛ ବିଷୟରେ ବର୍ଣ୍ଣନା ହୋଇଛି। ଏବଂ ଏ ଗଛ ପାଖକୁ ଆସିଛନ୍ତି ପୁରୀର ଗଜପତି ମହାରାଜା। ନେପାଳର ରାଜଜେମାକୁ ସ୍ୱପ୍ନାଦେଶ ହୋଇଥିଲା ଏ ଗଛ ସମ୍ପର୍କରେ। ସିଏ ସିଧାସଳଖ ଯାଇ ପୁରୀରେ ଉଠିଥିଲେ, କିନ୍ତୁ ପୁରୀର ପଣ୍ଡାମାନେ ଫେରେଇ ଦେଇଥିଲେ, ଯାଅ, ତୁମେ ସ୍ୱପ୍ନରେ ଯେଉଁ ପ୍ରକାର ବର୍ଣ୍ଣନା କରୁଛ ଗଛର, ସେଇ ଗଛ ରହିଛି କଟକ ସହରର ଭୁଆଶୁଣୀ ପୀଠରେ। ନେପାଳର ରାଜଜେମା ଏଇଠାକୁ ଆସିଥିଲେ ଏବଂ ଏଇଠି ଆସି ପୂଜାର୍ଚ୍ଚନା କରି ଯାଇଥିଲେ ଏବଂ ଏଠାକୁ ଆଠଗଡ଼ର ରଜା ଆଉ ରାଣୀ ଆସି ଏଠି ପୂଜା କରନ୍ତି। ଅତୀତର କଥା। ତେଣୁକରି ଏଇ ପୀଠର ମାହାତ୍ମ୍ୟ ରହିଛି, ଏ ଗଛର ମାହାତ୍ମ୍ୟ ରହିଛି ଏବଂ ସବୁ ସମୟ ପାଇଁ ଏ ଗଛ ଏକ ଆଶ୍ଚର୍ଯ୍ୟ ଗଛ ହୋଇ ରହିଯାଇଛି।
ଏହି ପୀଠରେ ଜଙ୍ଗଲ ଭରି ରହିଛି ଚାରିପଟରେ। ଗୋଟିଏ ପଟରେ ମହାନଦୀ, ଅନ୍ୟ ପଟରେ ଜଙ୍ଗଲ ଭରି ରହିଛି ଏବଂ ସେଇ ଜଙ୍ଗଲରେ ହେଟାବାଘ, ବିଲୁଆ, ଠେକୁଆ, ଶାଳିଆ ପତନୀ ସବୁ ବାସ କରନ୍ତି ଏକାଠି। କେହି କାହାକୁ ଆକ୍ରମଣ କରନ୍ତି ନାହିଁ। ଦେଖନ୍ତୁ ଠେକୁଆ କେମିତି, ତୃଣଭୋଜୀ ପ୍ରାଣୀ ଠେକୁଆ କେମିତି ତାର ଆନନ୍ଦରେ ବୁଲୁଛି। ତାର ନା ହେଟା ବାଘକୁ ଭୟ ଅଛି, ନା ସେ ବିଲୁଆକୁ ଭୟ କରୁଛି, ନା ଶାଳିଆ ପତନୀକି ଭୟ କରୁଛି। ଇଏ ହେଉଛି ଏ ପୀଠର ଅନ୍ୟ ଏକ ମାହାତ୍ମ୍ୟ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।